ପକ୍ଷରୁ ସାଂସଦ ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସ ନାମାଙ୍କନ ଭରିବାକୁ ଯାଉଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ। ଆମେ ଦେଖୁଛେ ଆପଣ ଆଜି ଗୋଟେ ବିରାଟ ବଡ଼ ପଟୁଆର ଯେମିତି ଗୋଟେ ଅନୁଭବ ହଉଛି, ଗୋଟେ କୌଣସି ଗୋଟେ ଶୋଭାଯାତ୍ରା ଏମିତି। ଏ ଶୋଭାଯାତ୍ରା ଯୋଉ କରିଛନ୍ତି, ଆ ଦେହରେ କଣ ଲକ୍ଷ୍ୟ ରଖୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ଶୋଭାଯାତ୍ରା, ଏଇଟା ହଉଛି ଲୋକଙ୍କର ଭଲ ପାଇବା ମୋ ପ୍ରତି। ଲୋକମାନେ ଏ ଯୋଉ ଖରାରେ ଆସିଛନ୍ତି ମତେ ସମର୍ଥନ ଦେବା ପାଇଁ, ସାରା 7ଟା ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ସଂଖ୍ୟାରେ ଲୋକ। ଏଇଟା କଂଗ୍ରେସ ପ୍ରତି, ମୋ ପ୍ରତି, ରାହୁଲ ଗାନ୍ଧୀଙ୍କ ପ୍ରତି ଏଇଟା ଲୋକଙ୍କର ଭଲ ପାଇବା। ଆଗାମୀ ଦିନରେ କଂଗ୍ରେସ ଆସୁଛି।
ଆପଣଙ୍କର କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର, ରାଜ୍ୟରେ ବିଜୁ ଜନତା ଦଳ ସରକାର। କଂଗ୍ରେସ ଭାବୁଛନ୍ତି ତାଙ୍କୁ ସବୁ କେମିତି କଣ ସମ୍ମୁଖୀନ ହବ?
ଦେଖନ୍ତୁ ଆଜ୍ଞା, ଲୋକଙ୍କ ଜନ ସମର୍ଥନ ଆମ ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ପ୍ରତି ଅଛି। ରାହୁଲ ଗାନ୍ଧୀ ଯିଏକି ଗରିବ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଲଢୁଛନ୍ତି, ତାଙ୍କ ପ୍ରତି ଆମର ସମର୍ଥନ, ଲୋକଙ୍କର ସମର୍ଥନ ଅଛି। ଆଉ ସେଇ ସମର୍ଥନ ବଳରେ ଆମେ କେନ୍ଦ୍ରରେ ଇଣ୍ଡିଆ ମେଣ୍ଟର ସରକାର ହବାକୁ ଯାଉଛି। ବିଜେପି ଏନଡିଏ ସରକାର ହବନି, ଇଣ୍ଡିଆ ମେଣ୍ଟ ସରକାର ହବ। ଓଡ଼ିଶାରେ ମଧ୍ୟ ଆମେ ସରକାର କରିବାକୁ ଯାଉଛୁ।
କେତେ ଦଳ, ବିଭିନ୍ନ ଦଳର ପ୍ରାର୍ଥୀ ଅଛନ୍ତି, ବୈଜୟନ୍ତ ପଣ୍ଡା, ଅଂଶୁମାନ ମହାନ୍ତି, ଗୋଟେ ହେଭି ୱେଟ୍ ଲଢେଇ କୁହାଯାଉଛି କେନ୍ଦ୍ରାପଡ଼ା। ଆପଣ ନୂଆ ଫ୍ରେସର, ନୂଆ ରାଜନୀତିକ ଆସିଛନ୍ତି, ଆପଣ କେମିତି ଲୋକ ଗ୍ରହଣ କରିବେ ଭାବୁଛନ୍ତି?
ଦେଖନ୍ତୁ, ମୋ ରାଜନୀତିରେ ଲଢେଇ ଏଇଟା ମୋର ପ୍ରଥମ, କିନ୍ତୁ ମୋ ରାଜନୈତିକ ଅଭିଜ୍ଞତା ମୋର ଅଛି। ବାକି ରହିଲା ଯୋଉ ହେଭି ୱେଟ୍, ହେଭି ୱେଟ୍ ମାନେ ଅତୀତରେ ପରାଜୟ ବରଣ, ହେଭି ୱେଟ୍ ମାନେ ଅତୀତରେ ପରାଜୟ ବରଣ କରିସାରିଛନ୍ତି, କିନ୍ତୁ କିଛି ହେଭି ୱେଟ୍ ଲଢେଇ ନାହିଁ। ଯଦି କେନ୍ଦ୍ରାପଡ଼ା ଜନସାଧାରଣଙ୍କ ଯେଉଁଭଳି ଭାବେ ଭଲ ପାଇବା ଅଛି ରାହୁଲ ଗାନ୍ଧୀଙ୍କ ପ୍ରତି, ସେ ଆଗରେ ଲଢେଇ ବର୍ତ୍ତମାନ କଂଗ୍ରେସ ରାହୁଲ ଗାନ୍ଧୀ ଭର୍ସେସ ବିଜେପି ବିଜେଡି, ବିଜେପି ବିଜେଡି ମିଶିକି ଅଛନ୍ତି। ଏ ଲଢେଇ ମୋର ନୁହେଁ, କେନ୍ଦ୍ରାପଡ଼ାବାସୀଙ୍କର ରାହୁଲ ଗାନ୍ଧୀଙ୍କ ପାଇଁ, ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ବନେଇବା ପାଇଁ। ତ ହେଭି ୱେଟ୍ ଆଗରେ ହେଭି ୱେଟ୍ ଲଢୁଛି, ମୁଁ ଲଢୁନି, ରାହୁଲ ଗାନ୍ଧୀ ଲଢୁଛି ଏଠି।
ବିଭିନ୍ନ ଦଳର ପ୍ରାର୍ଥୀ ଅଛନ୍ତି, ଆପଣଙ୍କୁ କାହିଁ ଲୋକ ଚଏସ୍ କରିବେ?
ଆଜ୍ଞା, ମୁଁ ହଉଛି ରାହୁଲ ଗାନ୍ଧୀଙ୍କର ପ୍ରାର୍ଥୀ। ଆଜି ଭାରତ ବର୍ଷରେ ସାଧାରଣ ଲୋକଙ୍କର ପସନ୍ଦ ହଉଛି ରାହୁଲ ଗାନ୍ଧୀ, ତ ମୁଁ ସେଥିପାଇଁ କହିଲି ଲୋକ ମତେ ପସନ୍ଦ କରିବେ ରାହୁଲ ଗାନ୍ଧୀକି ପ୍ରଧାନମନ୍ତ୍ରୀ କରିବା ପାଇଁ।
ଆପଣ ଯଦି ଆଗାମୀ ଦିନ ନିର୍ବାଚିତ ହଉଛନ୍ତି, କଣ ସ୍ୱପ୍ନ ଦେଖୁଛନ୍ତି କେନ୍ଦ୍ରାପଡ଼ା ପାଇଁ?
ଦେଖନ୍ତୁ, ଯଦି କେନ୍ଦ୍ରାପଡ଼ାବାସୀଙ୍କର ସହଯୋଗ ରହିଲା ଆଉ ସମସ୍ତଙ୍କର ଭଲ ପାଇବା ରହିଲା, ମୁଁ ଯଦି ନିର୍ବାଚିତ ହେଲି, କେନ୍ଦ୍ରାପଡ଼ାର ବିକାଶ, କେନ୍ଦ୍ରାପଡ଼ାର ବିକାଶ କିଛି ହେଇନି। 24 ବର୍ଷର ସରକାର, ଏଇଠି ମୁଖ୍ୟମନ୍ତ୍ରୀଙ୍କ ବାପା ଏଠୁ ସାଂସଦ ଥିଲେ। ଏଇଟା କୁହାଯାଏ ବିଜୁବାବୁଙ୍କ ସିଟ୍, କିନ୍ତୁ ବିଜୁବାବୁଙ୍କ ସିଟ୍ରେ କିଛି କାମ କରିନାହାନ୍ତି ବିଜେଡି ସରକାର। ଏଠି ଦୁର୍ନୀତିର ସରକାର ଚାଲିଛି, ବିକାଶ ନାଁରେ ଦୁର୍ନୀତି ହଉଛି। ତ କେନ୍ଦ୍ରାପଡ଼ାର ବିକାଶ ରହିବ ମୋର ପ୍ରାୟୋରିଟି। ଆଉ ଯୋଉ କେନ୍ଦ୍ରାପଡ଼ା ଯୁବକମାନେ ଭାରତର ବିଭିନ୍ନ ଜାଗାରେ କାମ କରୁଛନ୍ତି, ସେମାନଙ୍କୁ କେମିତି କେନ୍ଦ୍ରାପଡ଼ାରେ ଏମ୍ପ୍ଲୟମେଣ୍ଟ ଜେନେରେସନ କରିହେବ, ସେଇଟା ମୋର ମୁଖ୍ୟ ମୁଦ୍ଦା।
କଣ ଏମିତି ବାକି ରହିଯାଇଛି କାମ ଅନ୍ୟ ଦଳ କରିନି, ଆପଣ ଶାସନକୁ ଆସିଲେ କରିବେ ଭାବୁଛନ୍ତି?
ଆଜ୍ଞା, ଆପଣ ମିଡିଆର ଭାଇମାନେ ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା ବର୍ତ୍ତମାନ 30 ନମ୍ବର ଜିଲ୍ଲାରେ ପହଞ୍ଚି ସାରିଲାଣି। ତ କଣ ବିକାଶ ହେଇଛି କେନ୍ଦ୍ରାପଡ଼ାରେ? କଂଗ୍ରେସ ସରକାର ସମୟରେ ହିଁ ଏଠି ରେଲୱେ ଲାଇନ ହେଇଥିଲା। ଆମ ନେତା ଶ୍ରୀକାନ୍ତ ବାବୁ ଏଠି ରେଲୱେ ଲାଇନ କରେଇଥିଲେ। ଆଉ ଯାହା ବି ଏ କେନ୍ଦ୍ରାପଡ଼ା ବିକାଶ ହେଇଛି କଂଗ୍ରେସ ୟୁପିଏ 1, 2 ସମୟରେ। ଏନଡିଏ 10 ବର୍ଷ, ବୈଜୟନ୍ତ ବାବୁ କଣ କରିଛନ୍ତି ଏଠି? ଆଉ ବିଜେଡିର ମନ୍ତ୍ରୀ ସାଂସଦ ମାନେ ଏଠି କଣ କରିଛନ୍ତି? କିଛି କରିନାହାନ୍ତି ଆଜ୍ଞା।
ତେଣୁ ଆଗାମୀ ଦିନରେ ଯଦି ସେ ନିର୍ବାଚିତ ହୁଅନ୍ତି, ତେବେ କେନ୍ଦ୍ରାପଡ଼ାରେ ଯେଉଁ ବିକାଶମୂଳକ କାମରେ ଅନ୍ୟ ଦଳ ପ୍ରତିବନ୍ଧକ ସୃଷ୍ଟି କରିଛନ୍ତି ବା ଯାହା ତ ଅଭିଯୋଗ କରୁଛନ୍ତି, ତାହା ପୂର୍ଣ୍ଣ କରିବେ ବୋଲି ସେ ପ୍ରତିଶ୍ରୁତି ରଖୁଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପଣ୍ଡାଙ୍କ ସହ ସନ୍ତୋଷ ପଣ୍ଡା।